ତାଳଚେର ମା ହିଙ୍ଗୁଳାଙ୍କ ପାଖରେ ଦର୍ଶନ କରି ନିର୍ବାଚନୀ ମୈଦାନକୁ ଓହ୍ଲାଇଛନ୍ତି ତାଳଚେର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସ ଓ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ସସ୍ମିତା ବେହେରା। କିଛି ଦିନର ବ୍ୟବଧାନ ପରେ ବିଧାୟକ ପ୍ରାର୍ଥୀ ତାଲିକା କଂଗ୍ରେସ ଦଳ ପକ୍ଷରୁ ଘୋଷଣା ହୋଇଥିଲା। ସେଥିରେ ତାଳଚେର ବିଧାୟକ ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ କୁମାର ଦାସଙ୍କୁ ମନୋନୀତ କରିଥିଲା ଦଳ। ଆଜି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପାଖରେ ବହୁ ସଂଖ୍ୟକ ସମର୍ଥକଙ୍କ ସହ ଦର୍ଶନ କରିବା ପାଇଁ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସ ଓ ଢେଙ୍କାନାଳ ସାଂସଦ ପ୍ରାର୍ଥିନୀ ସସ୍ମିତା ବେହେରା ପହଞ୍ଚିଥିଲେ। ମା ହିଙ୍ଗୁଳାଙ୍କ ଦର୍ଶନ ସାରି ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ସାକ୍ଷାତ କରି ଆଗାମୀ ନିର୍ବାଚନୀ ମୈଦାନକୁ କିପରି କଂଗ୍ରେସ ଦଳର ଲୋକାଭିମୁଖୀ ଯୋଜନାମାନଙ୍କୁ ଆଭିମୁଖ୍ୟ କରି ବିଜୟ ଲାଭ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ଦେଖନ୍ତୁ, ତାଳଚେରବାସୀଙ୍କ ଆଶୀର୍ବାଦରୁ, ଜିଲ୍ଲାବାସୀଙ୍କ ଆଶୀର୍ବାଦରୁ, ଆଜି ସଂସଦୀୟ କ୍ଷେତ୍ରର ଆଶୀର୍ବାଦରୁ ସଂସଦୀୟର ସାଂସଦ ଭାବେ ପ୍ରାର୍ଥୀ ଭାବେ ବଡ଼ ଭଉଣୀ ସସ୍ମିତା ବେହେରାଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ଭାବେ ମୋତେ ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥିତ୍ୱ ଦିଆଯାଇଛି। ତାଳଚେରରେ ଯେଉଁ ସମସ୍ୟା, ମୁଖ୍ୟତଃ ସମସ୍ୟା ଏଠି ଜମିବାଡ଼ି ବିସ୍ଥାପିତ ଲୋକଙ୍କର। ଏଠି 21ଟି ଯାକ ପଞ୍ଚାୟତ ବିସ୍ଥାପିତ ହୋଇଛି ଏବଂ ଏଠି ଜମିବାଡ଼ିର ଯେଉଁ ଲୋକମାନଙ୍କୁ ବିସ୍ଥାପିତ କରିବା, ଥଇଥାନ କରିବା ଏବଂ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଛୋଟ, ଆପଣମାନେ ଅନୁମାନ କରନ୍ତୁ, କମ୍ପାନୀରେ ମଧ୍ୟ ଆମେ ତାଳଚେରବାସୀ ଗୋଟିଏ ନିଯୁକ୍ତି ପାଇପାରୁନାହାନ୍ତି। ଏଠି ବାହାର ପିଲା ଆସି ନିଯୁକ୍ତି ପାଉଛନ୍ତି। ଏଠି ଜାଗା ବାଡ଼ି ହରେଇ ଲୋକାଲ ପିଲାମାନେ ବା ଜମିହରା ପ୍ରଜାମାନେ ଦାଦନ ଖଟୁଛନ୍ତି। ଯେମିତି ସେ ଶ୍ରମିକ ପାଇଁ ଗୋଟିଏ ସପ୍ଲାଇ କେସେସରେ ବି ଡ୍ୟୁଟି ଟିଏ ପାଇପାରୁନାହାନ୍ତି। ସେ ହେଲା ମୁଖ୍ୟ ମୁଦ୍ଦା ଅଛି। ମେଡ଼ିକାଲ କଲେଜଟି ତାଳଚେରରେ ଚାଲିପାରୁନି, ଆଜି ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଛି ଏ ଦୁଇ ସରକାରର ଯେଉଁ ଛକା ପଞ୍ଝା ରାଜନୀତିରେ। ସେ ମେଡ଼ିକାଲ ଚଳାଇବା ପାଇଁ ଆମେ କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ ଗୋଟେ ବର୍ଷ ଭିତରେ।
ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ତାଳଚେର ବିଧାନସଭା କ୍ଷେତ୍ରର ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ଆଜି ପ୍ରଫୁଲ୍ଲ ଦାସଙ୍କୁ ଡିକ୍ଲେୟାର କରିଛି। ତେଣୁ ଆଉ ମୋତେ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁକା ପ୍ରାର୍ଥୀ କରାହେଇଛି। ମା ହିଙ୍ଗୁଳା ହେଉଛନ୍ତି ତାଳଚେର ଅଧିଷ୍ଠାତ୍ରୀ ଦେବୀ। ଆମେ ମାଆଙ୍କର ଆଶୀର୍ବାଦ ପାଇଁ ଆଜି କଂଗ୍ରେସର ସବୁ କର୍ମୀମାନଙ୍କ ସହିତ, ନେତା ନେତୃମଣ୍ଡଳୀଙ୍କ ସହିତ ଆଜି ମାଆଙ୍କର ଆଶୀର୍ବାଦ ପାଇଁ ଆମେ ଆସିଛୁ। ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ, କିଭଳି ଭାବରେ କଂଗ୍ରେସ ପାର୍ଟିର ବିଜୟ ହେବ, ତାଳଚେର ବିଧାନସଭାରୁ ଶ୍ରୀ ପ୍ରଫୁଲ୍ଲ ଦାସ ବିଜୟ ଲାଭ କରିବେ ଏବଂ ଲୋକସଭା କ୍ଷେତ୍ରରେ ମୋତେ ଯେହେତୁ ପ୍ରାର୍ଥୀ କରାହେଇଛି, ମୁଁ ମଧ୍ୟ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମା ଯଦି ଆଶୀର୍ବାଦ କରିବେ ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ର ତଥା ତାଳଚେର ମାଟିର ଜନସାଧାରଣଙ୍କର ଯଦି ମୁଁ ଆଶୀର୍ବାଦ ପାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ବା ତାଳଚେର ମାଟିର ସେବା କରିବି। ମୁଦ୍ଦା ଦେଖନ୍ତୁ, ବର୍ତ୍ତମାନ ତାଳଚେର କଥାକୁ ଯଦି ଆମେ ଯିବା, ଏଠି ଯେଉଁଭଳି ଭାବରେ ରାସ୍ତାଘାଟର ସମସ୍ୟା ଅଛି, ହଜାର ହଜାର ଟ୍ରକ୍ ରାସ୍ତା ଉପରେ ଠିଆ ହେଇକି ରହୁଛି ଏବଂ ସାଧାରଣ ଲୋକମାନେ ଯିବା ଆସିବାରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ଯଦି ଡାକ୍ତରଖାନାକୁ ମଧ୍ୟ ଯିବାକୁ ଚାହୁଁଛି, ଯାଇପାରୁନି। ତେଣୁ ଏଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟୀ। ତୁମେ ଖଣି ଖାଦାନ କରୁଛ, ଶିଳ୍ପ କରୁଛ, କିନ୍ତୁ ଯେଉଁଭଳି ଭାବରେ ଭିତ୍ତିଭୂମିର ବିକାଶ କରିବା କଥା, ସେପାରେଟ୍ କୋଲ୍ କରିଡ଼ର କରିବା କଥା, ସେଇଟା କରୁନାହଁ। ତେଣୁ ଆଜି ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଜନସାଧାରଣ।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।